ନଡ଼ିଆ ଟିକେ, ଧୂପ ଟିକେ, କଦଳୀ ଟିକେ, ନାସପାତି ଟିକେ, ବେଦନା ଟିକେ, ଧୂପ ଦୀପ ହୁଳୁହୁଳି ଘଣ୍ଟି ପକେଇକି ମୁଁ ପୂଜା କରିବି ଆପଣଙ୍କ ସେଲ୍ଫି। ନାଇଁ ନାଇଁ, ମୋ ସେଲ୍ଫି। ନାଇଁ ନାଇଁ, ଭୁଲ ଭାଲ ହେଉଛି। ତମ ସେଲ୍ଫି ନହେଲେ ତମ ସେଲ୍ଫି, ଦୁଇ ଜଣଙ୍କ ସେଲ୍ଫିକୁ ଆମେ ପୂଜା କରିବା, because ୟାଙ୍କ ସେଲ୍ଫିରେ ବହୁତ ଡିମାଣ୍ଡ। ତ ମୁଁ ଭାବିଲି ଏଇ ଡିମାଣ୍ଡ ସେଲ୍ଫି ଆସିଲା କୁଆଡ଼ୁ, ଇଏ କିଏ, ସେ ଏତେ ଭାଇରାଲ କ'ଣ ପାଇଁ? ସେଥିପାଇଁ ୟାଙ୍କୁ ଧରିକି ନେଇଯାଇଛି ଯେ ୟାଙ୍କ ଭିତରେ ଟିକେ ଏକ ନମ୍ବର ଖୋଜିବି। ତମ ନାଁ କ'ଣ?
ଶୁଭଲକ୍ଷ୍ମୀ କର।
ଯାହା ହଉ, ମା ମଙ୍ଗଳା ମା ଲୋ, ମାନେ ଦୁଆର ମୁହଁରେ ପାଦ ରଖୁ ରଖୁ ଶୁଭଲକ୍ଷ୍ମୀ ଆସିକି ପହଞ୍ଚିଗଲେଣି। କୋଉଠୁ ଆସିଛ?
କେଉଁଝରରୁ।
କେଉଁଝରରୁ, ବହୁତ ବଢ଼ିଆ। ତମ ନାଁ?
ସ୍ମୃତି ଆଚାର୍ଯ୍ୟ।
ସ୍ମୃତି, ଯାହା ହଉ, ସ୍ମୃତିରେ ଶୁଭଲକ୍ଷ୍ମୀ ଅଛନ୍ତି, ଆମେ କେମିତି ବାଦ ଦେଇଦେବା? ତମ ଟାଇଟେଲଟା କ'ଣ?
କର।
କର। ତମର ଆଚାର୍ଯ୍ୟ। ଆଚାର୍ଯ୍ୟ ମାନେ ହେଉଛନ୍ତି ପଣ୍ଡିତ, ନାଇଁ କି? ପଣ୍ଡିତ ମାନେ ମାଆଙ୍କୁ ପୂଜା କରନ୍ତି। କର, ବଢ଼ିଆ କମ୍ବିନେସନ୍, ଦୁଇ ଜଣ ମିଶିକି ହେଇଛ ବୋଧେ କୋଉଠୁ କଥା ହେଇକି?
ନାଇଁ।
ଆଉ?
ନାଇଁ, ମୁଁ ଯାଜପୁରରୁ ଆସିଛି।
ତମେ ଯାଜପୁରରୁ?
ଆଜ୍ଞା।
ହଁ, ସେଇ ଏକା କଥା ନୁହଁ କି? ତମର ଯାଜପୁର, ତାଙ୍କର କେଉଁଝର, ଲାଷ୍ଟରେ ବି ର ର ଆସୁଛି ନା, ସେଥିପାଇଁ ମୁଁ ବି ଭାବିଲି ଯେ କ'ଣ ଗୋଟେ କରିବା। ଆଚ୍ଛା, କ'ଣ କର ତମେ?
+2 ସେକେଣ୍ଡ ଇୟର ପଢୁଛି।
ନା ମ, ମିଛ କଥା ଗୁଡ଼ା କହୁଛ ତମେ।
ଆଜ୍ଞା।
ସାର୍ଟିଫିକେଟ୍ ଆଣିଛ?
ସେକେଣ୍ଡ ଇୟର ଏକ୍ଜାମ ଦେଇନି।
ଦେଇନ? ଫାର୍ଷ୍ଟ ଇୟର ଏକ୍ଜାମ ଦେଇ ଦେଇଛ?
ଏକ୍ଜାମ ହେଇନି କରୋନାରେ।
କରୋନାରେ ହେଇନି ନା, ତାହେଲେ ତ ବଢ଼ିଆ। ଆଉ ଏଇଟା ବଢ଼ିଆ। ତମେ କ'ଣ ସତ କହିଲ, ଏକ୍ଜାମ ଦେବାକୁ ଭଲ ପାଅ ତମେ? କିଏ
ଏକ୍ଜାମ ତ କେହି ବି ଭଲ ପାଉନାହାନ୍ତି।
ଆଜିକାଲି କିଏ ପାଠ ପଢ଼ିବ ମୋତେ କହିଲ? ପାଠ ସାଠ ଛାଡ଼ିକି ଆମେ ଟିକେ ଅଲଗା ଆଡ଼େ ଯିବା ନା, ଆଉ ନାଚ ଗୀତ କରିବା, କୁଦିବା, ଖେଳିବା। ଆମ ବୟସ ସେଇଆ। ପାଠ ସାଠ ବୟସର ସରିଲାଣି। ନବମ ଦଶମ ଶ୍ରେଣୀ ସରିଗଲା ମାନେ ପାଠ ସରିଗଲା, ନାଇଁ କି? ହଁ, ବହୁତ ବଢ଼ିଆ କଥା। ଆଉ ତମେ କ'ଣ କର?
କ୍ଲାସ୍ 8ରେ ପଢ଼ୁଛି।
ଆଉ 2 ବର୍ଷ ପରେ ତାପରେ ତମେ କହିବ ମୁଁ ଆଉ କାହିଁ ପାଠ ପଢ଼ିବି। ହେଁ, ତ ଶୁଭଲକ୍ଷ୍ମୀ, ଆମେ ତାଙ୍କ ସହିତ କେଉଁ ବିଷୟରେ କଥା ହେବା କହିଲ? ମ୍ୟାଥ୍ ବିଷୟରେ ନା ହିଷ୍ଟ୍ରି ବିଷୟରେ? ଯେଉଁ ବିଷୟରେ କଥା ହେବା ତାର ଅଲ୍ଟରନେଟିଭଟା ତମ ସାଙ୍ଗରେ କଥା ହେବା। ଏବେ କୁହ, କେଉଁ ବିଷୟରେ କଥା ହେବା? ମାନେ ୟାଙ୍କୁ ମ୍ୟାଥ୍ ଆସେନି।
ହିଷ୍ଟ୍ରି ଭଲ ହୁଏ।
ହିଷ୍ଟ୍ରି ଭଲ ହୁଏ। ତାହେଲେ ଦୁଇ ଜଣଙ୍କ ସହିତ ଇତିହାସ ବିଷୟରେ ଟିକେ କଥା ହେବା। ଇତିହାସ ଆଜି ରଚିବା। ବାରବାଟୀ ଦୁର୍ଗ କୋଉଠି ଅଛି?
କଟକରେ।
କୋଉ ଜାଗାରେ କହିଲ? ହଁ, କହୁନ, ବାରବାଟୀ ଦୁର୍ଗଟା କଟକର କୋଉ ଜାଗାରେ ଅଛି ଜାଣିନ?
ଟିକେ ମନେ ପଡୁନି। ଜାଣିଛି କିନ୍ତୁ ମନେ ପଡୁନି ଟିକେ।
ଜାଣିଛ, ମନେ ପଡୁନ। ହଁ ହଁ, ହେଲା। କ'ଣ ସବୁ ଜିନିଷ ମନେ ରଖିବା କଥା ନା କ'ଣ? କାଲି ରାତିରେ ମୁଁ କ'ଣ ଖାଇଥିଲି ଆଜି ସକାଳୁ ଭୁଲି ଯାଉଛି, ଆଉ ବାରବାଟୀ ଦୁର୍ଗ କଥା ମୁଁ କୋଉ ସ୍କୁଲରେ ପଢ଼ିଥିଲି, ନାଇଁ କି? ଆଚ୍ଛା, ଆଉ ଗୋଟେ କଥା କୁହ, ଇତିହାସ ନା, ଚୋଡ଼ଗଙ୍ଗଦେବ ଜାଣିଛ?
ଆଜ୍ଞା।
ଚୋଡ଼ଗଙ୍ଗଦେବ ସେ କିଏ?
ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଆମ
ଓଡ଼ିଶାର କ'ଣ ସେ? ଆମ ଓଡ଼ିଶାର ସମ୍ରାଟ ନା ଆମ ଭାରତର ସମ୍ରାଟ?
ନାଇଁ, ଓଡ଼ିଶାର।
କନଫର୍ମ?
ଆଜ୍ଞା।
ଆଉ ଯଦି କହୁଛନ୍ତି ଚୋଡ଼ଗଙ୍ଗଦେବ, ଆଉ ମୁଁ ତ ଜାଣିନି, ତ ମୁଁ ତ ଭୁଲି ଯାଇଛି। ମୁଁ ଖାଲି ନାଁଟା ଜାଣିଛି ଚୋଡ଼ଗଙ୍ଗଦେବ। ବାକି ଆପଣ ସେଇଟା କନଫର୍ମ କରନ୍ତୁ ଇତିହାସ ଖୋଲିକି, ସେ ଆମ ଓଡ଼ିଶାର କି ବାହାର। କିନ୍ତୁ ମୋତେ ବି ଟିକେ ଟିକେ ଲାଗୁଛି ତମ କଥାରୁ ଓଡ଼ିଶାର। ଆଜିକାଲି କ'ଣ ହେଉଛି କହିଲ, ବଡ଼ ବଡ଼ ବ୍ରିଜ୍ ଫ୍ରିଜ୍ କାମ କଲା ବେଳକୁ ସବୁ ଫରେନ୍ରୁ ସବୁ ଆଉଛନ୍ତି। ଆମେ ଯାହା ଦେଖୁଛୁ, ମିସ୍ତ୍ରୀ ସବୁ ଫରେନ୍ରୁ ଆଉଛନ୍ତି ନା ଆଉ।
ଆଜ୍ଞା।
ତ ଯେତେବେଳେ ପୁରୀ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ହେଇଥିଲା, ସିଏ ଆରମ୍ଭ କରିଥିଲେ କିଏ?
ଚୋଡ଼ଗଙ୍ଗ ଦେବ।
ତମେ ଦେଖିଥିଲ? ହଁ।
ଯାହା ପଢିଥିଲୁ ବହିରେ।
ହଁ, ଠିକ। ପାଠ ପଢ଼ିଲେ କ'ଣ ହବ? କ'ଣ ହବ? ଭଲ ନୁହଁ ଏବେ। ଆଁ ନା, ଆମର ଏଠି ଗୋଟେ ପାଠ ପଢ଼ିଲେ ବଣ ମଣିଷ ହବ, ଷାଠ ଶିଖିଲେ ଭଲ ମଣିଷ ହବ। ହେଲେ ତମ ପାଖରେ କ'ଣ ଷାଠ ଅଛି?
Dance, acting, singing.
ହଁ, ଗୀତ ଗାଇପାର ତମେ? କୋଉ ପ୍ରକାରର ଗୀତ ଗାଅ?
ଭଜନ।
ଆଉ?
ଫିଲ୍ମ ଗୀତ।
ହଁ, ଫିଲ୍ମ ଗୀତ ଗାଅ। ଆଜି ଗୋଟେ ଅଲଗା ପ୍ରକାର ଗୀତ ଗାଇବା, ଆଜି କୀର୍ତ୍ତନ କରିବା।
ଆଜ୍ଞା।
ଆସେ? ତମ ଗାଁରେ କୀର୍ତ୍ତନ ଦେଖିଛ?
ଆଜ୍ଞା।
ତାହେଲେ ଝିଅ ଜାଣିଥିବ। ଆଉ ତମ ଗାଁରେ କୀର୍ତ୍ତନ ହୁଏ, ତମେ ତ ଜାଣିଥିବ। ଆଜି ଆରମ୍ଭ ହବ ଆମର କୀର୍ତ୍ତନରୁ। ଝୋଟି ଫୋଟି ତ ମୁଁ ପକେଇ ଦେଇଛି ଚାରିଆଡ଼େ, ଦେଖୁଛ ତ କେମିତି ଝୋଟି ପଡ଼ିଛି, ଷ୍ଟାର ବାଲା ସବୁ ଝୋଟି। ଆଉ ଏଇ ଦୁଇ ଜଣଙ୍କ ଭିତରୁ ଝିଅ ମୁଁ ଏକ ନମ୍ବର କିଏ ହବ ଏଇଠି ଜଣା ପଡ଼ିଯିବ। କୀର୍ତ୍ତନ ଷ୍ଟାର୍ଟ ଆରମ୍ଭ କରିବେ ଶୁଭଲକ୍ଷ୍ମୀ, ଆରମ୍ଭ କରନ୍ତୁ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ସେତିକି। ତମର?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌରେ ରାଧେ ଶ୍ୟାମ, ଜପ ହରେ କୃଷ୍ଣ
ହରେ ରାମ।
ଠାକୁରଙ୍କୁ ଆରାଧ୍ୟା କରିକି ବର୍ତ୍ତମାନ ଚାଲନ୍ତୁ ଦେଖିବା ୟାଙ୍କର ମହାପ୍ରଭୁଙ୍କ ଉପରେ ଆଧାରିତ ଗୋଟେ ଶୁଭ ଚମତ୍କାର ଅତି ଉତ୍ତମ କ'ଣ
ଝଲକ।
ହଁ, ଝଲକ, ଏକା କଥା। What's now?
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।